କାହିଁକି ଯେନ୍ ହିସାବରେ ଦିଶୁଛି ଏବେ ଲୋକମାନେ ମନ ବନେଇ ସାରିଛନ୍ କି ବିଜେପି କେ ଏକା ଭୋଟ ଦେବେ। ମୋଦିଜୀର ସରକାର, ମୋହନ ଭାଇର ସରକାର, ନୂଆପଡ଼ାରେ ମାଲବିକର ଜୟ ଢୋଲକିଆ। ତାଙ୍କର ଲୋକ ଖାଲି ତାଙ୍କର ଘର ଭିତରେ, ତାଙ୍କର ପାର୍ଟି ଅଫିସ ଭିତରେ କହୁଛନ୍। ଆମମାନେ ଗାଁ ଗାଁ ବୁଲୁଛନ୍, ଗାଁ ଲୋକମାନେ ଅଲଗା କଥା କହୁଛନ୍। ଗାଁର ଲୋକମାନେ କହୁଛନ୍ ବିଜେପି ଜିତବ, ପଦମ ଚିହ୍ନ ଜିତବ। ମୁଇଁ ଗାଁର କଥା ମାନେ କହିବି ବିଲକୁଲ ନାହିଁ। ଯେ ମାନେ ଯେନ୍ଟା ଭାବୁଛନ୍ ନିଜେ କେ ସେ ହିସାବରେ ଦୁସରା ଲୋକ ଉପରେ କହେସନ୍। ସେ ନିଜେ କେ ନିଜର କଥା ନି ମନକେ ଅଲଗା ଲୋକ ଉପରେ ଡାଲବାଟା ଭଲ ଜିନିଷ ନାହିଁ। ସେ ଯେନ୍ତା କରୁଥିଲେ ସେ ଜାନୁଛନ୍, ସେଟା ଅଲଗା ଲୋକ ଉପରେ ଡାଲି ଦେଲେ ନାଇଁ ହେ ନା, ସେ ବଚି ନି ପାରୁନ୍ ନା। ଆଜ୍ଞା, ଆପଣ ନିଜେ ଜାନୁଛନ୍ ରାଜୁ ଭାଇ ଢୋଲକିଆ କେନ୍ ହିସାବରେ କାମ କରୁଥିଲେ, ତାଙ୍କର ସଙ୍ଗେ ମୋହନ ଭାଇର ସରକାର ଏବେ 15-16 ମାସ ହେଲା କେନ୍ ହିସାବରେ କାମ କରାହଉଛି। ଏବେ 1100 କୋଟି ଟଙ୍କା ନୂଆପଡ଼ାକେ ଦିଆଯାଇଛି। କେବେ ବି କେନ୍ସି ସରକାର ନୂଆପଡ଼ାରେ ନି ଦେବାର। ଆଜି ମାନେ ଗାଁ ମାନେ ବୁଲୁଛୁଁ, ଆପଣ ନିଜେ ବୁଲୁଛନ୍, ଆପଣ ମାନେ ବି ଦେଖୁଥିବେ କେତେ ରୋଡ ଅଛି, କେତେ ପାନି ଅଛି, କେତେ ସରକାର କେତେ 24 ବରଷ କାରଣ କରୁଥିଲା, 24 ବରଷ କେନ୍ କାମ କରାହେଇଛି ନୂଆପଡ଼ାରେ। ଆଜି ଲୋକମାନେ ଜାନୁଛନ୍ ନୂଆପଡ଼ାରେ ଗୋଟେ ପାର୍ଟି କାମ କରିପାରବା, ସେଟା ଅଛି ବିଜେପି ସରକାର, ମୋହନ ଭାଇର ସରକାର और ଜୟ ଢୋଲକିଆ କେ 100% ଭୋଟ ମିଳିବ, और କାକେ ଭୋଟ ମିଳିବ ନାହିଁ।